ଏତଲା ଦେବା ପାଇଁ ହେଲା କି ବର୍ତ୍ତମାନ କମ୍ପ୍ରମାଇଜ କି କ'ଣ ସେ?
ମୋର ବନଲତା ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍ ଅଛି। ଗୋଟିଏ ହେଉଛି ବେଣୁଧର ମିଶ୍ରଙ୍କ ନାଁରେ, ଗୋଟେ ହେଉଛି ସ୍ନେହଲତା ଦାସଙ୍କ ନାଁରେ। ମୋ ଦୁଇଟି ଯାକ ଫ୍ଲାଟ୍ର ପାଣି କାଟିଦେଲେଣି, ଆଜିକୁ 2 ମାସ ହେଇଗଲାଣି। ମୋର ଦୁଇଟି ଝିଅ, ମୁଁ, ଆପଣ ଆମ ସେକ୍ରେଟାରୀ ଯିଏ ଅଛନ୍ତି ବର୍ତ୍ତମାନ, ସିଏ ଜଣେ ମ୍ୟାଡ଼ାମ୍ ଜାହ୍ନବୀ ଦେଓ। ସିଏ ଜଣେ ସ୍ତ୍ରୀ ଲୋକ ହେଇକି ଆମେ ତିନି ଜଣ, ମୋର ଦୁଇଟା ଝିଅ, ମୁଁ ଗୋଟେ, ତିନି ଜଣ ହେଉଛୁ ସ୍ତ୍ରୀ ଲୋକ। ଗୋଟେ ସ୍ତ୍ରୀ ଲୋକ ପାଇଁ ପାଣି କେତେ ଜରୁରୀ ସେ ନ ଜାଣିକି 2 ମାସ ହେଇଗଲାଣି ଆମକୁ ଯେଉଁ ଭଳିଆ ହଇରାଣ କରୁଛି। ମୁଁ ଯେତେ ତାଙ୍କୁ ରିକ୍ୱେଷ୍ଟ, ପ୍ରାର୍ଥନା ଇଏ କଲେ ବି ସିଏ ମୋତେ ଧମକ ଦେଉଛନ୍ତି। ଦୁନିଆ ଅସାମାଜିକ ଲୋକ, ମୁଁ ଘରେ ନଥିଲା ବେଳେ ମୋ ଫ୍ଲାଟ୍କୁ ପଠେଇକି ମୋ ଝିଅମାନଙ୍କୁ ଧମକ ଦେଇକି କ'ଣ କ'ଣ ସବୁ ପେପର ଆଣୁଛନ୍ତି, କହୁଛନ୍ତି ଡାକ ତମ ବୋପାକୁ, ଏ ପେପରରେ ସାଇନ୍ କରନ୍ତୁ। ହିସାବ ମାଗିଲେ ଦେଉନାହାନ୍ତି, ମୋ ନାଁରେ ଡିଫାମେସନ୍ କେସ୍ କରୁଛନ୍ତି। ମୁଁ ଯଦି ହିସାବ ମାଗୁଛି କି ତାଙ୍କୁ କୌଣସି କଥା କହୁଛି, ମୋ ନାଁରେ ଡେଫାମେସନ୍ କେସ୍ ଚାଲିଛି। ତାପରେ ମୋତେ ହିସାବ କିଛି ଦେଉନାହାନ୍ତି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ନହେଲେ ମୁଁ ମୋ ପରିବାର ସୁସାଇଡ଼ କରିବାକୁ ଯିବୁ, ଆତ୍ମହତ୍ୟା କରିବୁ।
ବନଲତା ଆପାର୍ଟମେଣ୍ଟ ତ ଆଜ୍ଞା ସେଠି ପାଣି ବନ୍ଦ କରିଥିଲେ। ମୋର କ୍ଲାଏଣ୍ଟ ହ୍ୟୁମାନ୍ ରାଇଟ୍ସର ଦ୍ୱାରସ୍ଥ ହେଲେ। ତ ଆଜ୍ଞା, କେଉଁ ଆଇନରେ ଅଛି, କେଉଁ ଜାଗାରେ ଅଛି ଯେ ଜଣେ ବ୍ୟକ୍ତିକୁ, ଜଣେ ସିନିୟର ସିଟିଜେନକୁ ତାଙ୍କ ନିଜ ଫ୍ଲାଟ୍ରୁ ତାଙ୍କୁ ପାଣି କଟାଯାଉଛି? କେଉଁ ଅଧିକାରରେ ଆଜ୍ଞା, କେଉଁ କୋର୍ଟ ଅର୍ଡ଼ର ହେଇଛି? ତ ଆଜ୍ଞା ଦେଖନ୍ତୁ, ଯେତେବେଳେ ହ୍ୟୁମାନ୍ ରାଇଟ୍ସର ଅର୍ଡ଼ର ହେଲା ଶହୀଦନଗର ଥାନାକୁ ଯେ ତୁରନ୍ତ ସେ ଫ୍ଲାଟ୍ରେ ପାଣି ଦିଆଯାଉ। କେୟାରଟେକର ସୁବୋଧ ନାୟକ, ପ୍ରସନ୍ନ ହେଉଛି ଟ୍ରେଜରିୟର, ଆଉ ମ୍ୟାଡ଼ାମ୍ ହେଉଛନ୍ତି ଆମର, ତାଙ୍କ ନାଁଟା ହେଉଛି ଜାହ୍ନବୀ ଦେଓ। ତ ଆଜ୍ଞା, ଏଇ ଯେଉଁ ବ୍ୟକ୍ତି ଏଇଭଳି ବ୍ୟବହାର କରିଛନ୍ତି ମୋର କ୍ଲାଏଣ୍ଟକୁ, ଆପଣ ଦେଖନ୍ତୁ, ଆପଣଙ୍କ ଘରେ ଓଡ଼ିଶାବାସୀ ଜାଣନ୍ତୁ ଯେ ଗୋଟେ ଗ୍ଲାସ୍ ପାଣି ନ ପିଇଲେ ଆପଣଙ୍କ ପିଲା ପରିବାର ବଞ୍ଚିପାରିବେ କି? ତ ସେମାନେ ମାସ ମାସ ଧରି ଯେଉଁ ପାଣିଟି କାଟିଛନ୍ତି ଗୋଟେ ଫ୍ଲାଟ୍ରୁ, ସେ ପରିବାରଟି ବଞ୍ଚିବେ କେମିତି? ତ ଶହୀଦନଗର ଥାନା କାଲି ରାତି 11ଟାରେ ଫୋନ୍ କରିବାରୁ ହ୍ୟୁମାନ୍ ରାଇଟ୍ସ ଅର୍ଡ଼ର ପାଇକିରି ତ ରାତି 11ଟାରେ ଗଲେ ପାଣି ଦେବା ପାଇଁ। ତ ଆଜ୍ଞା ଦେଖନ୍ତୁ, ତାପରେ କହୁଛନ୍ତି ପୋଲିସ ଆମ ପକେଟରେ। ଆମେ ବହୁତ ଥର ଏମିତି ପୋଲିସକୁ ଦେଖିଛୁ, ଆଉ ଏବେ ଜଷ୍ଟ ଆମ ସରକାର ଭାଙ୍ଗିଗଲା। ତେଣୁ ଆଜ୍ଞା, ତା ମାନେ ଆପଣମାନେ ଯାହା ଚାହିଁବେ, ଯିଏ ନିରୀହ ଲୋକ, ଯିଏ ସରଳ ଲୋକ, ତାଙ୍କୁ ଯେମିତି ପାଇବେ ସେମିତି ବ୍ୟବହାର କରିବେ। ତେଣୁ ବର୍ତ୍ତମାନ ଆମର ପୋଲିସ ବାବୁ କହିଲେ ଆପଣ ଏତଲା ଦିଅନ୍ତୁ, ଆମେ ତାଙ୍କୁ ଯେମିତି ହେଲେ ଇନଭେଷ୍ଟିଗେସନ୍ କରିକିରି ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।